କେନ୍ଦ୍ରାପଡ଼ାର ଦ୍ବିତୀୟ ସାରଥୀ କିଏ? ନାରୀ ଚୋର ଓ ପାଣି ଚୋର କିଏ? ସାନବାବୁଙ୍କୁ ଚିହ୍ନିଦେଲା କି କଂଗ୍ରେସ? 100 ପିଲର ବିଶିଷ୍ଟ ଘର କିଏ ନିର୍ମାଣ କରୁଛି? ମନ୍ତ୍ରୀ ପ୍ରତାପ ଦେବଙ୍କୁ ଘେରିଲା ଆଳି ବ୍ଲକ କଂଗ୍ରେସ।
ଅର୍ଚ୍ଚନା ନାୟକ କେସ୍ ସହିତ ପ୍ରତାପ ଦେବଙ୍କ ଡାଇରେକ୍ଟ ସମ୍ପର୍କ ରହିଛି। ଅର୍ଚ୍ଚନା ନାଗଙ୍କର ତାଙ୍କର ହାର୍ଡଡିସ୍କ ଯେଉଁ ବାହାରିଛି, ସେ ଡାଇରେକ୍ଟ କେନ୍ଦ୍ରାପଡ଼ାର ସାନ ବାବୁ କହିଛନ୍ତି। ସାଧାରଣ କେନ୍ଦ୍ରାପଡ଼ାର ସାନ ବାବୁ କହିଲେ ପ୍ରତାପ ଦେବଙ୍କୁ ବୁଝାଏ। ପ୍ରତାପ ଦେବ ଯେହେତୁ କେନ୍ଦ୍ରାପଡ଼ାର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରାପଡ଼ାର ଆଜି ଭାବବିବେକକୁ ନଷ୍ଟ କରିଛନ୍ତି। ଯେଉଁଭଳି ଭାବେ ସାରଥୀ ନଷ୍ଟ କରିଥିଲେ, ସେଇଭଳି ଭାବେ ପ୍ରତାପ ଦେବ ଆଜି ନଷ୍ଟ କରିଛନ୍ତି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ମନ୍ତ୍ରୀ ପ୍ରତାପ ଦେବଙ୍କ ଲିଙ୍କ୍ ନେଇ ରାଜରାସ୍ତାରେ ଗର୍ଜନ କଲା କେନ୍ଦ୍ରାପଡା ଆଳି ବ୍ଲକ ଓ ଯୁବ କଂଗ୍ରେସ। ରହସ୍ୟମୟୀ ମହିଳା ଅର୍ଚ୍ଚନା ମାମଲାରେ ପୁଲିସ ଖୋଳତାଡ଼ ବେଳେ ସାନବାବୁ କିଏ ବୋଲି ଚର୍ଚ୍ଚା ହେଲା। ବ୍ଲକ କଂଗ୍ରେସର କର୍ମୀଙ୍କ କହିବା କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସମସ୍ତେ ସାନବାବୁ ନାଁରେ ଜାଣନ୍ତି। ଏକଥା ବି କହିଛନ୍ତି, ଯେଉଁ 100 ପିଲର ବିଶିଷ୍ଟ ଘର ନିର୍ମାଣ କଥା ଉଠୁଛି, ପ୍ରତାପ ଦେବ ହିଁ 100 ପିଲର ବିଶିଷ୍ଟ ଘର ନିର୍ମାଣ କରୁଛନ୍ତି। ଯେତେବେଳେ ଅର୍ଚ୍ଚନା ନାଗକୁ ନେଇ ଏମିତି କଥା ସାମ୍ନାକୁ ଆସୁଛି, ସେତେବେଳେ ବ୍ଲକ କଂଗ୍ରେସ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସିଧା ଟାର୍ଗେଟ କରିଛି।
ଅର୍ଚ୍ଚନା ନାଗ ଯେଉଁ ଅଛନ୍ତି ମହିଳା, ତାଙ୍କର ଯେଉଁ କେଳେଙ୍କାରୀ ବାହାରକୁ ଆସିଛି, ତାର ସେଇ ଲିଙ୍କରେ ବର୍ତ୍ତମାନ ସାନବାବୁଙ୍କ ନାଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସୁଛି। ତେଣୁ ସାନବାବୁ ବୋଇଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ପ୍ରତାପ ଦେବଙ୍କୁ ଇଣ୍ଡିକେସନ୍ କରେ। ତେଣୁକରି ୟା ଦେହରେ ପ୍ରତାପ ଦେବ ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି। ଇଣ୍ଡିକେସନ୍ ଆଜି ଯେଉଁ 100 ପିଲର କଥା ଉଠୁଛି ଏବଂ ଯେଉଁ 100 ପିଲର ଘର ତାଙ୍କର ବର୍ତ୍ତମାନ ଘର ଆରମ୍ଭ କରିଛନ୍ତି ଏବଂ ଆର୍କିଟେକ୍ଚର ଦିଲ୍ଲୀରୁ ଆସିବେ ବୋଲି ଯେଉଁ କଥା ମିଡ଼ିଆ ସାମ୍ନାରେ ଆସିଛି, ସେଥିରୁ ଆମେ ନିଶ୍ଚିତ ଭାବେ ପ୍ରମାଣ କରୁଛୁ ଯେ ପ୍ରତାପ ଦେବ ଆ ଦେହରେ ନିଶ୍ଚିତ ଭାବେ ସମ୍ପୃକ୍ତି ଅଛି।
ସେ ଆପଣଙ୍କ ଅଞ୍ଚଳର ପାଣି ଚୋରି କଥା କୁହନ୍ତୁ କି ସେକ୍ସ ରାକେଟ୍ ଧନ୍ଦା କୁହନ୍ତୁ, ପ୍ରତାପ ଦେବ ଜଣେ ମନ୍ତ୍ରୀ ହୋଇକି ଯେଉଁଭଳି ଭାବେ ଅଞ୍ଚଳର ସ୍ୱାଭିମାନ କ୍ଷୁଣ୍ଣ କରିଛନ୍ତି, ଆଜି ଆଳି ବ୍ଲକ କଂଗ୍ରେସ ଏବଂ କନିକା ବ୍ଲକ କଂଗ୍ରେସ ତରଫରୁ ଆଜି ତାଙ୍କ କୁଶପୁତ୍ତଳିକା ଦାହ କରାଗଲା। ଯଦି ପ୍ରତାପ ଦେବ ମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ।
ଆଳି ବ୍ଲକ କଂଗ୍ରେସ କହିଛି, ନୈତିକତା ଦୃଷ୍ଟିରୁ ପ୍ରତାପ ଦେବ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ସେପଟେ କିନ୍ତୁ ମନ୍ତ୍ରୀ ବିରୋଧରେ କଂଗ୍ରେସ ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ତଥା ଆଳି ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି।
ଖାଲି ପ୍ରତାପ ଦେବଙ୍କୁ କହିଲେ ସାନ ବୁଝନ୍ତୁ, ସାନ ବାବୁ ଆହୁରି କେତେ ଲୋକ ବି ଥାଇପାରିବେ। କଂଗ୍ରେସ ଦଳ, ବିଜେପି ଦଳ ଯେଉଁ ଅଭିଯୋଗ କରୁଛନ୍ତି, ସେ ଆଗେ ନିଜ ଚରିତ୍ରକୁ ଦେଖନ୍ତୁ। ତାଙ୍କ ଦଳର ନେତାଙ୍କ ନାଁ ଉଠୁଛି, ତାଙ୍କ ଚରିତ୍ର କ'ଣ? ପ୍ରତାପ ଦେବଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠିବା ପାଇଁ ବହୁତ ସମୟ ଲାଗିବ। ପ୍ରତାପ ଦେବ କ'ଣ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜାଣିଛନ୍ତି।
କେବଳ ପ୍ରତାପ ଦେବଙ୍କ ନାଁ ନୁହେଁ, ଏମିତି ଅନେକ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ଅନେକ ନେତାଙ୍କ ଲିଙ୍କ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ମନ୍ତ୍ରୀ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ମିଳିପାରିନି। ଯେତେବେଳେ ସୋସିଆଲ ମିଡିଆରେ ନେତାଙ୍କ ସହ ରହସ୍ୟମୟୀ ମହିଳାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି, ସେତେବେଳେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।